ବଡ଼ମାଧପୁର ରେ ଗଜଲକ୍ଷ୍ମୀ ପୂଜା ଆଜି ପଞ୍ଚମ ଦିନରେ। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ବଡ଼ ରେଡି ସାହିରେ ମା ଗଜଲକ୍ଷ୍ମୀ ପୂଜା ଆଜକୁ ପ୍ରାୟ 10 ବର୍ଷ ହେଲା ରୀତିନୀତି ଅନୁସାରେ ବହୁ ଆଡ଼ମ୍ବରରେ ପୂଜା ଚାଲିଛି। ଆଜିକି ମା ଗଜଲକ୍ଷ୍ମୀ 5 ଦିନ ଧରି ପୂଜା ପାଉଛନ୍ତି। ଆଜି ପଞ୍ଚମ ଦିନରେ ମାଙ୍କର ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ଭକ୍ତ ପ୍ରସାଦ ସେବନର ମଜା ନେଇଥିଲେ। ଏଥିରେ ଉପସ୍ଥିତ ଥିବା ପୁରୋହିତ ଶ୍ରୀ ସନ୍ତୋଷ ଶତପଥୀ, ସିଲୁ ପୁରୋହିତ, ହାଡୁ ରେଡ୍ଡି, କାର୍ଯ୍ୟକ୍ରମ ସମ୍ପାଦକ ମୋହନ ରେଡ୍ଡି, ସମ୍ପାଦକ ଅଭି ରେଡ୍ଡି, ଆର୍ ସହଦେବ ରେଡ୍ଡି, ଭବାନୀ ରେଡ୍ଡି, ଏସ୍ ଦୁର୍ଯ୍ୟୋଧନ ରେଡ୍ଡି, ଏସ୍ ଯୁଧିଷ୍ଠିର ରେଡ୍ଡି, ଆର୍ ଯୁଧିଷ୍ଠିର ରେଡ୍ଡି, ଏସ୍ ବିଜୟ ରେଡ୍ଡି ସମସ୍ତେ ମିଳିମିଶି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, the Odisha post.
ଏ ବଡ଼ମାଧପୁର ଗ୍ରାମର କୁଳପୁରୋହିତ। ଏ ବଡ଼ମାଧପୁର ଗ୍ରାମରେ ପ୍ରାୟ ଆଜିଠାରୁ 10 ବର୍ଷ ହେଲା ଏ ଗଜଲକ୍ଷ୍ମୀ ପୂଜା ଉତ୍ସବ ମହୋତ୍ସବ ପାଳିତ ହେଉଛି। ଏହି 5 ଦିନ ଧରି ଦୀର୍ଘ ଏହି ମହାଦେବୀଙ୍କର ମହା ଆଡ଼ମ୍ବରରେ ପୂଜା ଆୟୋଜିତ ହେଉଛି। ସୂର୍ଯ୍ୟ ପୂଜା ହେଉଛି ଏବଂ ନାନା ଦେବାଦେବୀଙ୍କର ପୂଜା ସହିତ ଆଳତୀ ମଧ୍ୟ ହେଉଛି। ଏହି ପୂଜା କରିବା ଦ୍ୱାରା ଏହି ବଡ଼ମାଧପୁର ଗ୍ରାମର ସମସ୍ତ ଲୋକମାନଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି। ମନୋବାଞ୍ଛିତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହେଉଛି। ମାଙ୍କର ଆଶୀର୍ବାଦ ହେତୁ ଲୋକମାନଙ୍କର ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପରିପୂର୍ଣ୍ଣ ହେଉଛି।
ଆଜ୍ଞା, ଆପଣ ପୂଜା ବିଷୟରେ କୁହନ୍ତୁ, ଆପଣଙ୍କ ନାଁ?
ମୋ ନାଁ ଏସ୍ ଯୁଧିଷ୍ଠିର ରେଡ୍ଡି, ବଡ଼ମାଧପୁର, ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ପଞ୍ଚାୟତ। ଏହି ବଡ଼ସାହିରେ ଦୀର୍ଘ 10 ବର୍ଷ ହେଲା ମାଆଙ୍କର ପାରମ୍ପରିକ ପୂଜା ଆରମ୍ଭ ହୋଇ ଚାଲି ଆସୁଅଛି। ପ୍ରଥମେ ସେଠାରୁ କିଛି ଯୁବକ ମାଆଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଆଗେଇ ଆସିଥିଲେ। ଏହା କାଳକ୍ରମେ ଗାଁର ସମସ୍ତ ଜନସାଧାରଣଙ୍କ ସହଯୋଗ କ୍ରମେ ବଢ଼ିବାରେ ଚାଲିଛି। ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି। ବହୁତ ପୂଜାର୍ଚ୍ଚନାରେ ମଧ୍ୟ ଗାଁ ଲୋକଙ୍କର ବହୁତ କିଛି ମଙ୍ଗଳ ହୋଇଛି, ଏହା ଆମେ ଅନୁଭବ କରୁଛୁ। ମାଆଙ୍କର ପୂଜାରେ ତାର ପ୍ରତ୍ୟେକ ଆର୍ଥିକ ସମସ୍ୟାଟି ଦୂର ହୋଇଛି, ତା ଆମେ ହୃଦୟଙ୍ଗମ ବି କରିପାରୁଛୁ। ଏହି କାର୍ଯ୍ୟକ୍ରମକୁ ଗାଁର ସମସ୍ତ ଜନସାଧାରଣ ଏବଂ ଆବାଳ ବୃଦ୍ଧ ବନିତା ବହୁତ ସୁନ୍ଦର ଭାବରେ ଦର୍ଶନ କରି ଏବଂ ଆନନ୍ଦିତ ହେଉଛନ୍ତି ଏବଂ ଭଗବାନଙ୍କର ବା ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦକୁ ପ୍ରତ୍ୟେକ ଭାବରେ ପାଇଥିବା ଯୋଗୁଁ ସମସ୍ତେ ବହୁତ ଖୁସି ହେଉଛନ୍ତି।
ପୂଜାଟା କେତେ ବର୍ଷ?
ଦୀର୍ଘ 10 ବର୍ଷ ହେଲାଣି ଏ ପୂଜା ଚାଲି ଆସୁଛି। କିନ୍ତୁ ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଆମେ ପାରମ୍ପରିକ ଭାବରେ ଗୋଟେ ଘରେ ପୂଜା କରିଥିଲୁ। ପୂଜା କେବେ ବନ୍ଦ ହୋଇନାହିଁ। ଏହି ପୂଜାଟି ହୁଏତ ମାଆଙ୍କ ଇଚ୍ଛାରେ କେତେ ବର୍ଷ ଚାଲିବ ତାହା ଆମେ କହିପାରୁନୁ, କିନ୍ତୁ ଯେତେ ଦିନ ଚାଲିବ ବହୁ ଆଡ଼ମ୍ବରରେ ଚାଲିବ ବୋଲି ଆମେ ଆଶା କରୁଛୁ।
ମୋ ନାଁ ମୁଁ ଏସ୍ ଦୁର୍ଯ୍ୟୋଧନ ରେଡ୍ଡି, ବଡ଼ମାଧପୁର ବଡ଼ଛକ। ଆମର ପ୍ରାୟ ଏ ଛକରେ ଦୀର୍ଘ ଗୋଟେ 10-12 ବର୍ଷ ହେଲା ଏ ପୂଜା ନୀତି ନିୟମ ଚାଲି ଆସୁଛି, ଯଦ୍ୱାରା କି ଆମ ପିଲାମାନଙ୍କର ଆଉ ଏଇ ଯେଉଁ ଗାଁର ଗଜଲକ୍ଷ୍ମୀ ପୂଜା ଯୋଗୁଁ ଆର୍ଥିକ ବି ସମ୍ବଳ କିଛି ଉନ୍ନତି ଅନୁଭବ କରୁଛୁ। ସେଥିପାଇଁ ମହା ଆଡ଼ମ୍ବରରେ ପ୍ରାୟ ଏବେ ଚାଲିଛି। ମାନେ ଯେଉଁ ଛକରେ କି ଯେଉଁଟା ଚାଲିଛି ପୂଜାଟା, ସେଇଟା ବର୍ତ୍ତମାନ ହେଉଛି ବିଜୁ ପଟ୍ଟନାୟକ ଛକ ଆମେ ନାମିତ କରୁଛୁ, ଜାଣିଲେ କି? ସେଇଟା ଆଗରୁ ଅଛି। ଆଉ ଏଇ ଯେଉଁ ପୂଜାଟା, ଏଇ ଯେଉଁ ଆନନ୍ଦ ସହକାରେ ଯେଉଁ ଚାଲିଛି, ଆଉ କେତେ ଦିନ ଚାଲିବ, କ'ଣ ଚାଲିବ, ଆମେ ବି କହିପାରୁନୁ। ଆଉ ମାଆଙ୍କର ଷୋଡ଼ଶ ପୂଜା ପରେ ଆଜି ଅନ୍ନ ପୂଜା, ଅନ୍ନ ଭୋଗ ଲାଗିଛି। ପ୍ରାୟ କି 1000 କି 5000 ଲୋକ ଖାଇବେ, ସେଇଆ ପାଇଁ ମଧ୍ୟ ଅନ୍ନ ଭୋଗ ଚାଲିଛି, ଅନ୍ନଛତ୍ର ବି ଚାଲିଛି। ଆଉ ମାଆଙ୍କ କୃପାରୁ ସମସ୍ତେ ସୁଖ ଶାନ୍ତିରେ ଆଉ ସବୁ ନିରାପଦ ଇଏରେ ପୂଜା ଆରମ୍ଭ ହେଇଛି।
ଛତ୍ରପୁର ବ୍ଲକର ବଡ଼ମାଧପୁର ଗ୍ରାମ ପଞ୍ଚାୟତ। ମୁଁ ବର୍ତ୍ତମାନ ଯେଉଁ ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କିଛି କହୁଛି। ବର୍ତ୍ତମାନ ଦଳଗତ ଜାତିଗଣ ନିର୍ବିଶେଷରେ ଗଜଲକ୍ଷ୍ମୀ କମିଟି ଓ ବଡ଼ସାହି, ତା ସଙ୍ଗେ ସଙ୍ଗେ ବଡ଼ମାଧପୁରର ସମସ୍ତଙ୍କ ସହଯୋଗରେ ଏଇ ଯେଉଁ କାର୍ଯ୍ୟଟି 5 ଦିନ ବ୍ୟାପୀ ସୁଚାରୁ ରୂପେ ପରିଚାଳିତ କରାଯାଉଅଛି। 5 ଦିନ ମାଆଙ୍କର ପାଞ୍ଚ ପ୍ରକାର ଭୋଗ ତିଆରି ହେଉଛି।
ଭୋଗ ହେଲା ପରେ ଆଜି ପ୍ରାୟ 5-10 ହଜାର ଲୋକ ପାଇଁ ଅନ୍ନ ଛତ୍ର ବା ଅନ୍ନ ପ୍ରସାଦ ସେବନ କରାଯାଉଅଛି। ତେଣୁ ଗାଁର ଆଉ ସମସ୍ତଙ୍କ ସହଯୋଗରେ ଭଲ କାର୍ଯ୍ୟଟି ଭଲ ଚାଲିଛି। ଲୋକଙ୍କର ମଧ୍ୟ କିଛି ମଙ୍ଗଳ ହେଉଛି, ଆଉ ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଆମର ମଧ୍ୟ ମଙ୍ଗଳ ହେବା ଯୋଗୁଁ ଆମେ ଏ କାର୍ଯ୍ୟଟି ସୁଚାରୁ ରୂପେ ପରିଚାଳନା କରୁଅଛୁ।
ନାଇଁ।
ଜୟ ଜଗନ୍ନାଥ।
କ୍ୟାମେରା।